ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ମା ଝିଅ ମିଶିକି ଚାଲିଲୁ ମାମୁଁ ଘରକୁ, ମାନେ ବାଲେଶ୍ୱର ରାମନବମୀ ଦେଖିବା ପାଇଁ। ଆକ୍ଚୁଆଲି ସାଙ୍ଗମାନେ, କଥା କ'ଣ କି ରାମନବମୀ ଥିଲା ଶୁକ୍ରବାର ଦିନ, ଆଉ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଆଜି ହେଇଗଲା ରବିବାର। ସେଥିପାଇଁ କେହି ଜମା ମାଇଣ୍ଡ କରିବେନି ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଯାଇଛୁ ଆମ ଷ୍ଟେସନରେ, ଆଉ କିଛି ସମୟ ପରେ ଆମ ଟ୍ରେନ୍ ଆସିବ ଆଉ ଆମେ ପଳେଇବୁ ସିଧା ମାମୁଁ ଘର। ତ ଆମେ ସିଧା ମାମୁଁ ଘର ପହଞ୍ଚି ଯାଇ ଖାଇ ପିଇ ଶୋଇକି ସନ୍ଧ୍ୟାବେଳେ ପୁରା ରେଡ଼ି ହେଇକି ବାହାରି ଯାଇଛୁ ରାମନବମୀ ଦେଖିବା ପାଇଁ। ଆମେ ଏବେ ଯାଉଛୁ ବାଲେଶ୍ୱର ଚିଡ଼ିଆ ପୁଲ ଲାଇନ୍କୁ, କାହିଁକିନା ସେଇପଟେ ଦେଇକି ସବୁ ରାମନବମୀର ମେଢ଼ ସବୁ ଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଧୀରେ ଧୀରେ କେତେ ଲୋକ ଭିଡ଼ ହେଉଛନ୍ତି। ଯେହେତୁ ସବୁ ମେଢ଼ ଏଇପଟେ ଦେଇକି ଯିବେ, ମାନେ ବାଲେଶ୍ୱର ଚିଡ଼ିଆପୋଲ ଲାଇନ୍ରେ, ସେଥିପାଇଁ ଆମେ ବି ଆଗେ ଜାଗା ମାରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପରେ ଗୋଟେ ବି ମେଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ମୋ ପଛପଟେ ଭାଲୁକୁ ଦେଖନ୍ତୁ, ପୁରା ଡର ଲାଗୁଛି ଦେଖିବା ପାଇଁ। ପୁରା ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଆମେ ମଜାମସ୍ତି କରିଛୁ ଆଉ ବହୁତ ଲୋକ, ଯେତେ ରାତି ହେଉଛି ସେତେ ଲୋକ। ଆଉ ଏପଟେ ମୋ ପଛପଟେ ହନୁମାନ, ଜୟ ଶ୍ରୀରାମ। ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଥିଲା, ମୁଁ ଆଉ କିଛି କହି ବି ପାରିବିନି। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଏଇଟା ହେମକାପଦା। ଏଇଠି ତମ ମାମୁଁ ଘର। ମାନସିଂ ବଜାର।
ଦେଖନ୍ତୁ, କଳସରେ ବି ହନୁମାନ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? କେତେ ଲୋକ ଖାଲି ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ, ପ୍ରବଳ ଲୋକ, ବହୁତ ଭିଡ଼। ଇଏ କେତେ ବଡ଼ ଜଗନ୍ନାଥ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଲା ଆଉ ଗୋଟେ ମେଢ଼। ସବୁ ଲାଇନ୍ କରି ଚାଲିଛନ୍ତି, ସବୁ ଗୋଟେ ଗୋଟେ ମେଢ଼ line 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 ସବୁ ଚାଲିଛନ୍ତି। ତ ଆମେ ଏବେ ଟିକେ ଥକି ଯାଇଥିଲୁ, ସେଥିପାଇଁ ବସି ଯାଇଛୁ ଆଉ ପଳେଇବୁ ବି ଘରକୁ, କାହିଁକିନା ବର୍ଷା ବି ଉଠେଇଲାଣି ନା। ପଳେଇବୁ, ଆଉ ଟିକେ ଦେଖିଦେଇକି ପଳେଇବୁ।
ନାଇଁ, ଲିପଷ୍ଟିକ୍ ନାହିଁ।
ତ ଇଏ ଥିଲା ମୋର ଆଜିର ଭିଡ଼ିଓ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ।